ମାଳିକା ବଚନ ସତ ହେବାକୁ ଯାଉଛି। ଧୀରେ ଧୀରେ ପୁରୀରେ ମାଳିକା ବଚନର ବାକ୍ୟ ବା ମାଳିକା ବଚନର ସବୁ କଥା ସତ ହେବାକୁ ଲାଗିଲାଣି। ବର୍ତ୍ତମାନ ଭୋକରେ ରହିବାକୁ ଲାଗିବ ଜଗା। ସତରେ କ'ଣ ଭୋକରେ ରହିବ ଜଗା? ଆସନ୍ତୁ ଜାଣିବା ଏହି ଭିଡ଼ିଓରେ କ'ଣ ରହିଛି ସମ୍ପୂର୍ଣ୍ଣ ରହସ୍ୟ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଥିବେ, ବାତ୍ୟା ଫୋନିର ତାଣ୍ଡବରେ ସବୁଠାରୁ ବେଶୀ କ୍ଷୟକ୍ଷତି ହୋଇଛି ପୁରୀରେ ଏବଂ ବେଶୀ କ୍ଷୟକ୍ଷତି ହୋଇଛି ଜଗନ୍ନାଥ ମନ୍ଦିରରେ, ମାନେ ଶ୍ରୀମନ୍ଦିରରେ। ତେବେ ଆପଣ ଜାଣିଥିବେ, ବାତ୍ୟା ପରେ ବର୍ତ୍ତମାନ ଦରଦାମ ସବୁ ବଢ଼ିଯାଇଛି। ଡାଲି, ଚାଉଳ, ପରିବା ସବୁ ଅମୂଲ ମୂଲ ହୋଇଯାଇଛି। ତେବେ ପରିବାର ରେଟ୍ ତ ଆକାଶ ଛୁଆଁ ଧରିଛି ଏବଂ ପରିବାରେ ହାତ ମାରି ହେଉନି। ଏଥିରେ କିଭଳି ବନିବ ଅଭଡ଼ା? ଆପଣ ଯେମିତି ଜାଣିଥିବେ, ମହାପ୍ରସାଦ ରାନ୍ଧିବା ପାଇଁ ସବୁବେଳେ ପୁରୀରେ ଆଗୁଆ ସବୁ ଷ୍ଟକ୍ ଥାଏ। ଚାଉଳ, ଡାଲି, ପରିବା ସବୁ ଆଗରୁ ଆଗୁଆ ରହିଥାଏ। କିନ୍ତୁ ସେହି ଭଣ୍ଡାର ଘରେ ମଧ୍ୟ ସବୁ ଖାଲି ହୋଇଯାଇଛି। ବର୍ତ୍ତମାନ ଅଭଡ଼ା ପ୍ରସ୍ତୁତ ହେବା ପାଇଁ ଚାଉଳ ନାହିଁ କିମ୍ବା ଡାଲି ନାହିଁ। 5 କିଲୋ ଚାଉଳ ଜାଗାରେ ଆସୁଛି କିଲେ ଚାଉଳ ଏବଂ ଏଥିରେ କିଭଳି ବନିବ ମହାପ୍ରସାଦ ଏବଂ କିଭଳି ଜଗାର ଭୋଗ ଲାଗିବ? ତାପରେ ଆଉ ଗୋଟେ ସବୁଠାରୁ ବଡ଼ ସଙ୍କଟ ସୃଷ୍ଟି ହେଇଛି। ବର୍ତ୍ତମାନ ଅଭଡ଼ାର କୁଡ଼ୁଆ ମିଳୁନାହିଁ। ଯେତିକି ଅଭଡ଼ା କୁଡ଼ୁଆ ଥିଲା, ଏହି ବାତ୍ୟା ଫୋନିରେ ତାହା ସବୁ କ୍ଷତିଗ୍ରସ୍ତ ହୋଇଛି ଏବଂ ଅଭଡ଼ା କୁଡ଼ୁଆ ସବୁ ଭାଙ୍ଗି ଯାଇଛି। ତେବେ କିପରି ପ୍ରସ୍ତୁତ ହେବ ଅଭଡ଼ା? ଫୋନି ମାଡ଼ରେ ସମସ୍ତ କୁମ୍ଭକାରମାନଙ୍କ ଚକ, ଶାଳ ଓ ଭାଟି ସବୁ ନାରଖାର ହୋଇଯାଇଛି। ଏହାକୁ ସଜାଡ଼ିବା ପାଇଁ ସମୟ ଯେତିକି ଆବଶ୍ୟକ, ତାହାଠାରୁ ବଡ଼ ଆବଶ୍ୟକତା ହେଉଛି ଅର୍ଥ। ଅନେକ କୁମ୍ଭକାର ହାଣ୍ଡି ବିକିଲେ ପରିବାର ଚଳାନ୍ତି। ତେଣୁ ସେମାନେ ଭାଟି ସଜାଡ଼ିବାକୁ ସକ୍ଷମ ନୁହନ୍ତି। ତେଣୁ ଚିନ୍ତାରେ ପଡ଼ିଯାଇଛନ୍ତି। ଏହା ବ୍ୟତୀତ ବର୍ଷା ପୂର୍ବରୁ ଶାଳ ପ୍ରସ୍ତୁତି ହୋଇ ମାଟି ନ ଆସିଲେ କୁଡ଼ୁଆ ଗଢ଼ିବା ଓ ଓପାଡ଼ିବା କାଠିକର ବ୍ୟାପାର ହୋଇଯିବ ବୋଲି କୁମ୍ଭକାରମାନେ କହୁଛନ୍ତି। ଏଭଳି ସ୍ଥିତିରେ କୁଡ଼ୁଆ ବଡ଼ ଦେଉଳକୁ ଯୋଗାଇବା ସମ୍ଭବ ହେବ ନାହିଁ ବୋଲି କୁରାଳ ମହାସଂଘର ସରୋଜ ମେହେର କହିଛନ୍ତି। ତେବେ କିପରି ଜଗନ୍ନାଥ ମନ୍ଦିରକୁ କୁଡ଼ୁଆ ଆସିବ ଏବଂ ଅଭଡ଼ା ପ୍ରସ୍ତୁତ ହେବ? ଆଉ ଯାହା ଜଣାପଡ଼ୁଛି, ଅଭଡ଼ା ଯେତିକି ପରିମାଣରେ ବି ହେଉଛି, ଯେତିକି ପରିମାଣରେ ବି ଜଗାର ଭୋଗ ଲାଗୁଛି, ସାଧାରଣ ଲୋକମାନେ ମହାପ୍ରସାଦ ପାଇବା ଅସମ୍ଭବ ହେଇଯାଉଛି। କାରଣ ଯେତେ ପରିମାଣରେ ଦରଦାମ ବୃଦ୍ଧି ହେଉଛି, ସେତେ ପରିମାଣରେ ଅଭଡ଼ା ଦର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ସାଧାରଣ ଲୋକଟେ ଯଦି ଶ୍ରୀମନ୍ଦିରକୁ କାଳିଆର ଦର୍ଶନ କରିବାକୁ ଯାଉଛି ଏବଂ ଅଭଡ଼ା ଖାଇବା ପାଇଁ ଇଚ୍ଛା କରୁଛି, ସେ ଅଭଡ଼ା ଖାଇପାରିବ ନାହିଁ। କାରଣ ଅଭଡ଼ାର ମୂଲ୍ୟ ଯେତିକି, ଗୋଟେ ସାଧାରଣ ଲୋକ ବର୍ତ୍ତମାନ ତା ପକ୍ଷରେ କିଣିବା ବା ଅଭଡ଼ା ଖାଇବା ସମ୍ଭବ ହେଉନାହିଁ। ତେବେ ସବୁଠାରୁ ବଡ଼ ସମସ୍ୟା ସୃଷ୍ଟି ହେଇଛି ବର୍ତ୍ତମାନ କୁଡ଼ୁଆ ସମସ୍ୟା। ଆଗକୁ ଯେମିତି ରଥଯାତ୍ରା ହେଉଛି ଆସୁଛି, ଆପଣମାନେ ଜାଣିଥିବେ, ରଥଯାତ୍ରାରେ ଆମର ଅଧରପଣା ହାଣ୍ଡି ତାହା ମଧ୍ୟ ଭାଙ୍ଗି ଯାଇଛି। ଅଧରପଣା କିପରି ପ୍ରସ୍ତୁତ ହେବ, ତାହା ବର୍ତ୍ତମାନ ସମସ୍ୟା ସୃଷ୍ଟି କରିଛି। ଅଧରପଣା ହାଣ୍ଡି ସହିତ ସବୁ କୁଡ଼ୁଆ ମଧ୍ୟ ଭାଙ୍ଗି ଯାଇଛି। ଆଗକୁ ରଥଯାତ୍ରାରେ କିପରି କୁଡ଼ୁଆ ଆସିବ ଏବଂ ଅଭଡ଼ା ପ୍ରସ୍ତୁତ ହେବ, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ। ତେବେ ଆପଣ ଯେମିତି ଜାଣିଥିବେ, ମାଳିକା ବଚନର ବହୁତ କଥା ସତ ହେବାରେ ଲାଗିଲାଣି। ବହୁତ କଥା ଏହି ବାତ୍ୟା ଫୋନିରେ ହିଁ ସତ ହେଇଛି, ଯେମିତିକି ପଥର ଖସିଛି, ତାପରେ ମୂର୍ତ୍ତି ମଧ୍ୟ ଭାଙ୍ଗିଛି, ବଟବୃକ୍ଷ କିଛି ମାତ୍ରାରେ ବା ବହୁତ ମାତ୍ରାରେ କ୍ଷୟକ୍ଷତି ହୋଇଛି। ତାପରେ ଆପଣ ଯେମିତି ଜାଣିଥିବେ, ଯେଉଁଦିନ ବାତ୍ୟା ହେଇଥିଲା, ସେଇଦିନ ମନ୍ଦିରର ରୋଷ ଘରେ ଜଣେ ସୁଆର ମହାପ୍ରସାଦ ତିଆରି କରୁଥିବା ବେଳେ ତାଙ୍କ ସେହି ଯେଉଁ ଘିଅ କଡ଼େଇ ଥିଲା, ସେହି ଘିଅ କଢ଼େଇରେ ପାଣି ପଡ଼ି ତାଙ୍କ ହାତଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିଲା। ଏବଂ ତାପରଠୁ ଗୋଟେ ପରେ ଗୋଟେ ଅଘଟଣ ଘଟି, ଯେମିତିକି ପତିତ ପାବନ ବାନାଟି ଉଡ଼ିଯାଇଛି, ନୀଳଚକ୍ରଟି ବଙ୍କା ହୋଇଯାଇଛି ଏବଂ ବହୁତ ପରିମାଣରେ କ୍ଷୟକ୍ଷତି ହେଇଛି ଜଗନ୍ନାଥ ମନ୍ଦିରରେ। ସେଥିପାଇଁ ଲୋକଙ୍କ ମନରେ ଭୟ ସୃଷ୍ଟି ହେଉଛି। ମାଳିକା ବଚନରେ ଯେପରି ଯାହା ସବୁ ଲେଖା ଥିଲା, ତାହା ସବୁ ଘଟିଯାଇଛି, ବହୁତ ପରିମାଣରେ ଘଟିଛି। ତେଣୁକରି ଆହୁରି ଆଗକୁ ମଧ୍ୟ ମାଳିକା ବଚନ କଥା ସତ ହେବ ବୋଲି ଲୋକଙ୍କ ମନରେ ଭୟ ଏବଂ ଆଶଙ୍କା ସୃଷ୍ଟି ହେଇଛି। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍ସ। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍ସ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।